ସବୁଆଡ଼େ ଲକଡାଉନ, ରୋଜଗାରର ମାଧ୍ୟମ ବନ୍ଦ, ସମସ୍ତେ ହାତ ବାନ୍ଧି ବସିଛନ୍ତି। ଏଭଳି ସମୟରେ ରାଜ୍ୟ ସରକାର ତାଲାବନ୍ଦକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସାଧାରଣ ଲୋକ ଘରୁ ପଦାକୁ ନ ବାହାରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦୁଝର ସାହାରପଡ଼ା ବ୍ଲକ ଖଡ଼ିକାପଦା ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ରନାଥ ମାଝୀ ନିଜ ପଞ୍ଚାୟତବାସୀଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। ସରପଞ୍ଚ ନିଜ ପଞ୍ଚାୟତରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଆଉ ଗାଁ ଗାଁକୁ ଯାଇ ଏହି ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। କେବଳ ଏତିକି ନୁହେଁ, ସବୁବେଳେ ହାତ ଧୋଇବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। କେନ୍ଦୁଝର ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।